ଇଣ୍ଡି ମେଣ୍ଟରେ ବଡ଼ ଫାଟ, ନିର୍ବାଚନ ହାରିବା, ଧୋକା, ପ୍ରତାରଣା, ଏଇଭଳି ଆରୋପ ପ୍ରତ୍ୟାରୋପ ଭିତରେ ଭାଙ୍ଗିଯିବ କି ଇଣ୍ଡି ଆଲାଏନ୍ସ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଆଜି ହେବାକୁ ଥିବା ଇଣ୍ଡିଆ ବ୍ଲକ ବୈଠକ ପୂର୍ବରୁ ଏହି ଦଳ ଭିତରେ ମତଭେଦ ସଫା ଦେଖାଦେଇଛି। କଂଗ୍ରେସର ଉପସ୍ଥିତି ଯୋଗୁଁ ଡିଏମ୍କେ ବୈଠକରୁ ଦୂରେଇ ରହିବା ଘୋଷଣା କରିବା ପରେ ସିପିଆଇଏମ୍ ମଧ୍ୟ କଂଗ୍ରେସର କାର୍ଯ୍ୟଶୈଳୀ ପ୍ରତି ଘୋର ଅସନ୍ତୋଷ ପ୍ରକାଶ କରିଛି। ସିପିଆଇଏମ୍ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରି କହିଛି କି କେରଳରେ ନେତାମାନେ ବିଜେପି ସହିତ କରିଥିବା ଡିଲ୍ ମେଣ୍ଟ ବିରୋଧୀ। ସେହିପରି କଂଗ୍ରେସ ଝାଡ଼ଖଣ୍ଡର ଦୁଇଟି ରାଜ୍ୟସଭା ଆସନ ମଧ୍ୟରୁ ଗୋଟିଏ ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ଖଡ଼ଗେଙ୍କ କାର୍ଯ୍ୟାଳୟର ପ୍ରଭାରୀ ପ୍ରଣବ ଝାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି, ଯାହା ଜେଏଏମ୍କୁ କ୍ରୋଧିତ କରିଛି। ତେଣୁ ଖବର ଆସୁଛି ଯେ ଆଜି ହେବାକୁ ଥିବା ବୈଠକରେ ଯୋଗ ଦେବେନି ସିପିଏମ୍ ଏବଂ ଜେଏମ୍, ଯାହା ଇଣ୍ଡି ମେଣ୍ଟକୁ ଆହୁରି ଦୁର୍ବଳ କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଆଜି କଂଗ୍ରେସ ଦ୍ୱାରା ଇଣ୍ଡି ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, କିନ୍ତୁ ଖବର ଆସୁଛି ଯେ ତାମିଲନାଡୁରେ କଂଗ୍ରେସଠାରୁ ମିଳିଥିବା ଧୋକା ପରେ ଡିଏମ୍କେ ଏହି ମିଟିଂକୁ ପ୍ରତ୍ୟାଖ୍ୟାନ କରିଛି। ଏହାସହ ସିପିଆଇଏମ୍ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏଏମ୍ କଂଗ୍ରେସ ନେତୃତ୍ୱଙ୍କ କାର୍ଯ୍ୟଶୈଳୀ ଉପରେ ରହିଥିବା ସେମାନଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ କରି ବୈଠକରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଝାଡ଼ଖଣ୍ଡର ଦୁଇଟି ରାଜ୍ୟସଭା ଆସନ ମଧ୍ୟରୁ ଗୋଟିଏ ପାଇଁ କଂଗ୍ରେସ ଏକପାଖିଆ ଭାବେ ପ୍ରାର୍ଥୀ ଘୋଷଣା କରିବାକୁ ନେଇ ଜେଏଏମ୍ ଅସନ୍ତୋଷ ପ୍ରକାଶ କରିଛି। ସେହିପରି ସିପିଆଇଏମ୍ ସଦ୍ୟ ସମାପ୍ତ କେରଳ ବିଧାନସଭା ନିର୍ବାଚନରେ ପ୍ରଚାର ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ନେତାମାନଙ୍କ ଦ୍ୱାରା କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଉପରେ ଆକ୍ରମଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ସିପିଆଇଏମ୍ର ସାଧାରଣ ସମ୍ପାଦକ ଏମ୍ ଏ ବେଦୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଡ଼ା ଶବ୍ଦରେ ଏକ ଚିଠି ଲେଖି ଏହି ପ୍ରସଙ୍ଗ ଉଠାଇଛନ୍ତି। ଖଡ଼ଗେଙ୍କ ସହିତ ଇଣ୍ଡି ମେଣ୍ଟର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ବେଦୀ ଏହି ଚିଠି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ କେରଳ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ବାରମ୍ବାର ସିପିଆଇଏମ୍ ଏବଂ ବିଜେପି ମଧ୍ୟରେ ରାଜନୈତିକ ଚୁକ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତି ପ୍ରଚାର କରିଥିଲା। ସିପିଆଇଏମ୍ ଏହାକୁ ବିରୋଧୀ ମେଣ୍ଟର ଆତ୍ମବିରୋଧୀ ବୋଲି କହିଛି। ସିପିଆଇଏମ୍ ନେତା ରାହୁଲଙ୍କର ଏହି ଅଭିଯୋଗଗୁଡ଼ିକୁ ସମ୍ପୂର୍ଣ୍ଣ କଳ୍ପିତ ଏବଂ ମିଥ୍ୟା ବୋଲି କହିଥିଲେ, ଯାହାକୁ ସେ କୌଣସି ପରିସ୍ଥିତିରେ ସହ୍ୟ କରିପାରିବେ ନାହିଁ। ସେ କଂଗ୍ରେସ ନେତୃତ୍ୱକୁ ମନେ ପକାଇ ଦେଇଥିଲେ ଯେ କେରଳ ମାଟିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପି ବିରୋଧରେ ସିଧାସଳଖ ରାଜନୈତିକ ଯୁଦ୍ଧ ଲଢ଼ିବା ସମୟରେ ସିପିଆଇଏମ୍ର ଶହ ଶହ ଉତ୍ସର୍ଗୀକୃତ କର୍ମୀଙ୍କୁ ହରାଇଛି। ବିଜେପି ବିରୋଧରେ ରାଜନୈତିକ ଲଢ଼େଇ ପାଇଁ ଇଣ୍ଡିଆ ବ୍ଲକ ଗଠନ କରାଯାଇଥିଲା। ଏପରି ସମୟରେ ସହଯୋଗୀ ଦଳ ଉପରେ ସନ୍ଦେହ କରିବା ମେଣ୍ଟର ବିଶ୍ୱସନୀୟତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଚେତାବନୀ ଦେଇଛନ୍ତି, ଯଦି ଅଭିଯୋଗ ଉପରେ ସ୍ଥିତି ସ୍ପଷ୍ଟ କରା ନଯାଏ, ତେବେ ଏହା ଇଣ୍ଡିଆ ବ୍ଲକ ଭବିଷ୍ୟତ ପାଇଁ ଠିକ୍ ହେବ ନାହିଁ। ତେବେ ସଂସଦରେ ଏକ ସାଙ୍ଗରେ ବସୁଥିବା ଏହି ମେଣ୍ଟ ରାଜ୍ୟ ରାଜନୀତିରେ କରୁଥିବା ଏହି ବିଲେଇ ମୂଷା ଖେଳକୁ କିଛି ରାଜନୈତିକ ବିଶେଷଜ୍ଞମାନେ ନାପସନ୍ଦ କରିଛନ୍ତି। କଂଗ୍ରେସର ପୁରୁଣା ନେତା ମଧ୍ୟ ଏଥିରେ ମତ ରଖି କହିଛନ୍ତି ଯେ ଏହି ଭିତିରି ଲଢ଼େଇ ମେଣ୍ଟକୁ ବିଜେପି ଆଗରେ କମଜୋର କରିପାରେ। ଡିଏମ୍କେ ବିବାଦ ଉପରେ ମତ ରଖି କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି ଯେ ତାମିଲନାଡୁରେ ଯାହା ହେଲା, ଆମର ସେଥିରେ କିଛି ଭୁଲ ନାହିଁ। ଆମେ ଡିଏମ୍କେକୁ ପୂର୍ବରୁ ସୂଚନା ଦେଇଥିଲୁ ଯେ ଆମେ ବିଜୟଙ୍କ ଟିଭିକେ ସହ ଯାଇପାରୁ। ତେବେ ଡିଏମ୍କେ କଂଗ୍ରେସର ଏହି ବାହାନାରେ ସନ୍ତୁଷ୍ଟ ନୁହେଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏହି ଆପୋଷ ବାଦ ବିବାଦ ଓ ଗୋଡ଼ ଟଣାଉଟଣା ଭିତରେ କ'ଣ ସତରେ ଇଣ୍ଡି ମେଣ୍ଟ ନିଜ ଶକ୍ତି ପ୍ରଦର୍ଶନ କରିପାରିବ? ଏ ନେଇ ନିଜ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଦେଶ ବିଦେଶର ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।